ବ୍ରହ୍ମପୁର ମହାନଗର ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ଫୁଲରେ ସଜ୍ଜିତ କରାଯିବା ପରେ ପହଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋସାଇନୁଆଗାଁ, ବିଜିପୁର, କୋଟପେଟା, ଖାସପାସାହି, ବଡ଼ବଜାର, ଦଳୁଆସାହି, ପାତାଳେଶ୍ୱର ମନ୍ଦିର ସାହି, ଉତ୍କଳ ଆଶ୍ରମ ରୋଡ, ଗଇଲୁଣ୍ଡି, ଖୋଡ଼ାସିଙ୍ଗି, ପ୍ରେମନଗର, ଶ୍ରୀରାମନଗର ଅଞ୍ଚଳରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ତିନି ଠାକୁରଙ୍କ ପହଣ୍ଡି ପରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋସାଇନୁଆଗାଁ ଜଗନ୍ନାଥ ମନ୍ଦିରରେ ପଞ୍ଚାନନ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି କୋଟପେଟାଠାରେ ଅନୁଷ୍ଠିତ ରଥଯାତ୍ରା କାର୍ଯ୍ୟକ୍ରମରେ ପରିଚାଳକ ରାମପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ରୀତିନୀତି ସହ ରଥଟଣା ଆରମ୍ଭ ହୋଇଥିଲା। ଏହି ଅବସରରେ ବହୁ ରାଜନୈତିକ ବ୍ୟକ୍ତିଙ୍କ ସମେତ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଲାଠି ଗ୍ରାମ ମୁଖ୍ୟ ରାସ୍ତାରେ ଆଇନଜୀବୀ ପ୍ରଭାତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ରଥଟଣା ଓ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ବ୍ରହ୍ମପୁର ଉପଖଣ୍ଡ ସୁକୁଣ୍ଡା ଗ୍ରାମ ଅଘୋରୀ ମଠରେ ଠାକୁର ସେବକ ତ୍ରିନାଥ ମହାରଣା ଯୋଗଦେଇ ଛେରା ପହଁରା କରିବା ସହ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପିଲାଟା ସାଇଡ କର। ଜଗା ଫଟୋ ଉଠଉଛି ଆଜି ଭାଇ।
ଛାଡ଼ିଦିଅ, ଚାଷୀ ପଳେଇବ, ଛାଡ଼ିଦିଅ। ରହିବ, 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 ରହିବ।
स्वस्तिनं सार्थकरिष्टनेमि स्वस्तिनं बृहस्पतिं ददातु।
ସବୁ ଆଣ ବୋଲି କହିଲେ।
ମୁଁ ସକାଳୁ କହିଲିନି, ଗାଡ଼ି ରେଡ଼ି କର, ଗାଡ଼ି ରେଡ଼ି କର। ସେକେଣ୍ଡ ବାପାକୁ ଜଣା, ନହେଲେ ସବୁ।
ନାଇଁ, ପୂଜାରୀ ବାପା ରବି ଭିତରେ।
ପୂଜାରୀ ବାପା କହିଲେ ମୋ ପାଖରେ ନାହିଁ ବୋଲି।
ନାଇଁ, ସେଇ।
ଡୁଗୁ।